ବଲାଙ୍ଗୀରର ୫ଟି ନିର୍ବାଚନମଣ୍ଡଳୀ ପାଇଁ 158.50 କୋଟି ଟଙ୍କା ଘୋଷଣା କରାଯାଇଛି। ଏଥିରେ 3911ଟି ପ୍ରକଳ୍ପ ହେବ। ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ଦୁଇଟି ଜିଲ୍ଲାର 91ଟି ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 459 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅନେକ ମଠ, ମନ୍ଦିର, ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନ କ୍ଷେତ୍ର, ସେତୁ, ପାଇପ୍ ଜଳ ପ୍ରକଳ୍ପ ସାମିଲ ହୋଇଛି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମରେ 54ଟି ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ 11 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 178 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମରେ 111ଟି ଶିକ୍ଷାନୁଷ୍ଠାନ ତଥା ଧାର୍ମିକ ଅନୁଷ୍ଠାନ ପାଇଁ 14 କୋଟି 57 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 19 କୋଟି 72 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମରେ 138ଟି ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ 15 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 21 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମରେ 81ଟି ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ 11 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହା ସହିତ 4ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମରେ 132ଟି ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ 11 କୋଟି ଟଙ୍କା ମଞ୍ଜୁର ହୋଇଛି। 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 8 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ 32ଟି ପ୍ରକଳ୍ପ ପାଇଁ 234 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, 5T ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ ବଲାଙ୍ଗୀର ବ୍ଲକବାସୀ। ଆଉ ଆମର ଦେଖୁନ୍, ପ୍ରକଳ୍ପ ଗୁଡ଼ାକ ହେଲା ଆମର ମନ୍ଦିର, ମସଜିଦ୍ ଆଉ ଗୋଷ୍ଠୀ ଗୃହ ଏବଂ କଲ୍ୟାଣ ମଣ୍ଡପ ତଥା ସମସ୍ତ ପ୍ରକଳ୍ପ ହୋଇଛି।
ବଲାଙ୍ଗୀର ଜିଲ୍ଲା ତଥା ବଲାଙ୍ଗୀର ବ୍ଲକ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ତାର ସଙ୍ଗେ ସଙ୍ଗେ ଆମର ବଲାଙ୍ଗୀରର ଜୀବନ ରେଖା କୁହାଯାଉଥିବା ଲୋଅର ସୁକତେଲ ପ୍ରକଳ୍ପ ନିଜେ ପରିଦର୍ଶନରେ ଆସି ନିଜସ୍ୱ ତତ୍ତ୍ୱାବଧାନରେ ଆଜି ଆମେ ସେଟା ସଫଳ ହେବାର୍କେ ଯାଉଛୁ। ଲକ୍ଷ ଲକ୍ଷ ଚାଷୀ ଯେନ୍ଥିରେ ଉପକୃତ ହେଇପାରିବେ। ତାର ସାଙ୍ଗେ ମା ସମଲେଶ୍ୱରୀ ମନ୍ଦିର, ମା ପାଟଣେଶ୍ୱରୀ ମନ୍ଦିର, ଚର୍ଚ୍ଚ ହେଲା, କୌଶଳ କଳାମଣ୍ଡଳ, ଗୋପାଳଜୀ ମନ୍ଦିର, ଏସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ଅନୁଦାନ ଦେଇଛନ୍। ସେଥିର୍ଲାଗି ବି ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆମ ଓଡିଶା ନବୀନ ଓଡିଶା ସ୍କିମ୍ ଗୋଟେ ଭେରି ୟୁନିକ୍ ସ୍କିମ୍ ଅଛି, ଯାହା ଲୋକଙ୍କର ପାଖେ ଯେଉଁଠି ପଇସା ଆଗରେ ପହଞ୍ଚୁ ନଥିଲା, ମନ୍ଦିରରେ, ସାନ ସାନ ଜାଗାରେ, ସାନ ସାନ ରୋଡ଼ରେ, ପଛିଆ ଜାଗାରେ, ଆଜି ବର୍ତ୍ତମାନ ପହଞ୍ଚିଲା। ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଯେନ୍ଟାକି ଯୁଗାନ୍ତକାରୀ ପଦକ୍ଷେପ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଲେଖା ଅନୁଦାନ ଦେଇଛନ୍ ଓଡ଼ିଶା ସରକାର। ତତ୍ ଅନୁସାରେ ଆମର ପୁଇଁତଲା ବ୍ଲକ 25ଟା ଗ୍ରାମ ପଞ୍ଚାୟତ ଅଛି। 25ଟା ଗ୍ରାମ ପଞ୍ଚାୟତକେ 12 କୋଟି 50 ଲକ୍ଷର ଅର୍ଥ ବ୍ୟବସ୍ଥା ହେଇଛି। ଏଣୁ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯିବ।